ସାମାନ୍ୟ ନରମିଲା ଋଷ। ୟୁକ୍ରେନ୍ ଓ ଋଷ ମଧ୍ୟରେ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାରେ ସାମାନ୍ୟ ନରମିଛି ଋଷ। ୟୁକ୍ରେନ୍ ଆଗରେ ରଖିଲା କମ୍ ସର୍ତ୍ତ। ସେପଟେ ଋଷରେ ବିମାନ ବିଧ୍ୱଂସୀ କ୍ଷେପଣାସ୍ତ୍ର ସିଷ୍ଟମ S-400 ତାଲିମ ଅଭ୍ୟାସ ଆରମ୍ଭ ହୋଇଛି। ୟୁକ୍ରେନ୍ ଆକ୍ରମଣ ଆହୁରି ତୀବ୍ରତର କରାଯାଇଥିବା ବେଳେ ଆଜି ଋଷ ସୈନିକମାନେ ନୋଭୋସିବିରସ୍କ ଅଞ୍ଚଳରେ ବିମାନ ବିଧ୍ୱଂସୀ କ୍ଷେପଣାସ୍ତ୍ର ବ୍ୟବସ୍ଥା S-400 Trump ଚଳାଇ ସମରାଭ୍ୟାସ ଆରମ୍ଭ କରିଛନ୍ତି। ଏହାକୁ ଚଳାଉଥିବା ସୈନିକମାନେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଶତ୍ରୁପକ୍ଷର ବିମାନକୁ ଆକ୍ରମଣ କରିବାର ଯୋଜନା ରହିଛି।